ମୋ ନାଁ ଦ୍ୱିଜବର ନାୟକ। ଡେଡ଼୍ ବଡ଼ି ତ ଏପର୍ଯ୍ୟନ୍ତ ଆମେ ପାଇନୁ, କୁଜଙ୍ଗରେ ଅଛୁ ବୋଲି ଶୁଣୁଛୁ। ଡେଡ଼୍ ବଡ଼ି ଆମକୁ କାଲିଠାରୁ ସେ ନେଇଯାଇଛନ୍ତି, ଦେଇନାହାନ୍ତି। ଏପର୍ଯ୍ୟନ୍ତ ଆମେ ଡେଡ଼୍ ବଡ଼ି ପାଇପାରୁନୁ। କିନ୍ତୁ ଆମେ କାଲି ପ୍ରଶାସନିକ ଥାନା ସାରେ ସମସ୍ତେ ବସିକି ଆମେ ଗୋଟେ ଆଲୋଚନା କରି ଫାଇନାଲ୍ କରିଥିଲୁ କାଲି ହେଇଯିବା ପାଇଁ ଲେଖାପଢ଼ା ହେଇଥିଲା। ଯେହେତୁ ତାଙ୍କ ସ୍ତ୍ରୀ ଏ କଥାରେ ସନ୍ତୁଷ୍ଟ ନୁହନ୍ତି, ସେଥିପାଇଁ ଏଇଟା ହେଇପାରିନି। ଆଜି ହେବା ପାଇଁ ଆମେ ସମସ୍ତେ ଯୋଜନା କରୁଛୁ ଆଉ ଆନ୍ଦୋଳନ ଏବେ ବି ଚାଲିଛି। ପୋଷ୍ଟମର୍ଟମ୍ ହେଇପାରୁନି, ଆମକୁ ତ ଲାଶ ଏପର୍ଯ୍ୟନ୍ତ ହ୍ୟାଣ୍ଡ ଓଭର କରିନାହାନ୍ତି, ଆଉ ଆମେ ଦେଖିପାରୁନୁ ଏପର୍ଯ୍ୟନ୍ତ ଆମ ଭାଇକି କେଉଁଠି ରଖିଛନ୍ତି ନେଇକିରି। ଏବେ ଆମେ ଶୁଣୁଛୁ କୁଜଙ୍ଗରେ ଅଛନ୍ତି ବୋଲି।
ତ ଆପଣ ହେଇଗଲାଣି?
ନା, କାଲି ତୁଟି ଯିବା ପାଇଁ ସବୁବେଳେ ଲେଖାପଢ଼ା ହେଇଥିଲା। ତା ଦେହରେ ଆମର ସେ ଯିଏ ମରିଛି ତାଙ୍କ ସ୍ତ୍ରୀ ସନ୍ତୁଷ୍ଟ ହେଲେନି ଯେ ଆମକୁ ସେ ଚାହୁଁଛନ୍ତି ନଗଦ ପଇସାଟା ଦିଅନ୍ତୁ ବୋଲି। ସେ ଆମକୁ କହିଲେ, ଆମେ ଯାହା ଦେବେ ଆମକୁ ନଗଦ ଏଇଠି ଦିଅନ୍ତୁ, ଆଉ ନହେଲେ ଆମେ ଦେବେନି। କିଛି ପିଲା ବି ଆମର ଅଛନ୍ତି, ତାଙ୍କର ଆଗରୁ ଏମିତି କେସ୍ ହେଇଛି, ତାଙ୍କୁ ପଇସା ଦେଇନାହାନ୍ତି। ସେଥିପାଇଁ ସେମାନେ ବି ପିଲା ବି ବିରୋଧ କଲେ ଯେ ଆମର ଗୋଟେ କେସ୍ ହେଇଛି, ଆମେ ପଇସା ପାଇପାରୁନୁ, ଆଉ ଇଏ କେସ୍ ବି ସେମିତି ଲେଖାପଢ଼ାରେ କରିକିରି ଭୁଆଁ ବୁଲେଇ ଦେବେ, ଆଉ ନଗଦ କ୍ୟାସ୍ ଏଇଠି ଯାହା ଦେବେ ଦେଇ ଦିଅନ୍ତୁ।
କେତେ ଟଙ୍କା ଫାଇନାଲ୍ ହେଇଥିଲା?
ଫାଇନାଲ୍ ସେ କହିଥିଲେ ଆମକୁ 13 ଲକ୍ଷ ଟଙ୍କା ଦେବେ ବୋଲି, ସେଥିରେ ଇଏ ସନ୍ତୁଷ୍ଟ ନୁହନ୍ତି। ଏମାନେ କହନ୍ତି 15 ଲକ୍ଷ ଟଙ୍କା ଡାଇରେକ୍ଟ କ୍ୟାସ୍ ଆମକୁ, କି ଚେକ୍ ହେଉ, ସାଙ୍ଗେ ସାଙ୍ଗେ ଆଜି ଦେବା ପାଇଁ।
ଯେତେବେଳେ ଆପଣ କମ୍ପ୍ରମାଇଜ
ନାଇଁ, ସିଏ କହିଲେ ତମେ ଯାଅ ଥାନାରୁ। ଆମେ ତାଙ୍କୁ ତା ଗାଁରୁ ଆମେ ଆଣିକି ଆସିଥିଲୁ। ଆମେ ତାଙ୍କୁ ବସେଇକିରି ଯେତେବେଳେ ଗଲୁ ଥାନାରେ କଥା ହେଇକି, ସେଠି ଆମକୁ 4 3 ଘଣ୍ଟା 4 ଘଣ୍ଟା ସମୟ ଲାଗିଲା। ଏଠିକି ଆସିଲା ପରେ ଯେତେବେଳେ ତାଙ୍କୁ ଆମେ କହିଲୁ କମ୍ପ୍ରମାଇଜ ପାଇଁ ଦସ୍ତଖତ ଦେବାକୁ, ସେ ଯାହା ଲେଖା ହେଇଛି ପଢ଼ିକିରି ଦେଖିକିରି ସେ ରାଜି ହେଲେନି।
ଆପଣ ଖେଳ କରୁଛନ୍ତି?
ହଁ, ସେ ତ ନିଶ୍ଚିନ୍ତ, ସେ ରାଜନୀତି ସବୁଥିରେ ଅଛି। ଆମେ ତ ପର୍ଟିକୁଲାର ସେ ବିଷୟରେ କିଛି କହିପାରିବୁନି, କିନ୍ତୁ ରାଜନୀତି ତ ନିଶ୍ଚିନ୍ତ ଭାବରେ ଅଛି ସବୁ ଜିନିଷରେ।
ଯେହେତୁ ଆପଣ
ଆମର ତ ଗୋଟେ ଭାଇ ମରିକି ପଡ଼ିଛି, ଆମେ ଦେଖିପାରୁନୁ। କାଲିଠାରୁ ଆମେ ଭୋକ ଉପାସରେ, ଆମେ ଗାଁରୁ 50-100 ଲୋକ ଆସିକିରି ଏଠି କାଲିଠାରୁ ପାରାଦ୍ୱୀପରେ ଭୋକ ଉପାସ ଏଇ ଜାଗାରେ ପଡ଼ି ରହିଛୁ। ଚାହୁଁଛୁ ଆମକୁ ସେ ଯେଉଁ ଦେବେ କହିଛନ୍ତି ନଗଦ ଯେତିକି କ୍ୟାସ୍ ଦେବେ 15 ଲକ୍ଷ ବୋଲି, ସେ 15 ଲକ୍ଷ କ୍ୟାସ୍ ଆଉ ଅନ୍ୟାନ୍ୟ ତାର ଯେଉଁ ଜିନିଷ ଅଛି ସେଇଟା ଦେବେ, ପ୍ଲସ୍ ଯେଉଁ ଗାଡ଼ି ବାଡ଼େଇଥିଲା ତାର ଡକୁମେଣ୍ଟସ୍ ଆମକୁ ଦେବେ। ଏଇସବୁ ଜିନିଷ ଆମକୁ ଦେଲେ ତା ସ୍ତ୍ରୀକି ଚାକିରି ଦେବେ, ତାଙ୍କୁ ମାସିକ ପେନସନ୍ ଦେବେ। ତାଙ୍କର ଗୋଟେ ଛୋଟ ପୁଅ 1.5 ବର୍ଷର, ବାପା ବୋଉ ଦୁଇ ଜଣ ପୁରା ଦୁଇ ଜଣ ଯାକ ମାନେ କ'ଣ ପକ୍ଷାଘାତ, ସେ ବି ଠିକ୍ରେ ଫଙ୍କସନ୍ କରିବେନି। ଆପଣମାନେ ଯାଇ ତାଙ୍କର ବାଇଟ୍ ବି ନେଇପାରନ୍ତି। ସେଥିପାଇଁ ଆମେ ଚାହୁଁ ସବୁ ପ୍ରକାର ଜିନିଷ ତାଙ୍କୁ ମିଳୁ, ନ୍ୟାୟ ମିଳୁ।
ତୁଟିଗଲେ ଭଲ ହୁଅନ୍ତା ନା କ'ଣ?
ନିଶ୍ଚିନ୍ତ, ଆମେ ତ ଭାଇ ମରିଗଲେ, ଆମେ ଚାହୁଁଛୁ ତୁଟି ଯାଉ, କିନ୍ତୁ ତାକୁ ଉପଯୁକ୍ତ ପ୍ରାପ୍ୟ ଦିଆଯାଇ ତୁଟି ଯାଉ।